ଗାୟତ୍ରୀ।
ନିହାତି ଅବନୀ, ଟିକେ ଚିତ୍ର କୁହନ୍ତୁ, କିଭଳି ଉତ୍ସାହ ରହିଛି? ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ସେଠି ଭୋଟରମାନେ କ'ଣ କହୁଛନ୍ତି, ଟିକେ କୁହନ୍ତୁ ଦୃଶ୍ୟ।
ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି କହିବା ଦେବଗଡ଼ ବିଧାନସଭାରେ 338ଟି ବୁଥ୍ ରହିଛି ଏବଂ ସିଧାସଳଖ ଯଦି ଦୃଶ୍ୟ ଦେଖିବା ତାହେଲେ ଭୋଟରଙ୍କ ଭିତରେ କେତେ ଆଗ୍ରହ ଆପଣ ଦେଖନ୍ତୁ, ଲମ୍ବା ଧାଡ଼ି ଲାଗିଛି। ଏବଂ ଆପଣଙ୍କର ଆମେ ଅଛୁ କଚେରୀ ସାହି ଦେବଗଡ଼ ବୁଥ୍ ନମ୍ବର 96 ଏବଂ 97 ଏବଂ ଭିଡ଼ ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଆଗ୍ରହର ସହିତ ଆସିଛନ୍ତି ଭୋଟ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେବଗଡ଼ କଥା କହିବା ତାହେଲେ ଦେବଗଡ଼ ବିଧାନସଭାରେ ମୋଟ 8 ଜଣ
ସିଧାସଳଖ କିଭଳି ଭାବରେ ଦେବଗଡ଼ରେ ରହିଛି। ଦେବଗଡ଼ ଆଗରୁ ଏକ ଲୋକସଭା କ୍ଷେତ୍ର ଥିଲା ବହୁତ ଦିନ ତଳେ, କିନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି ଆଉ ଦେବଗଡ଼ରେ ମଧ୍ୟ ଭୋଟ ହେଉଛି ଆଜି। ଆଉ ଅବନୀ ସିଧାସଳଖ ଚିତ୍ର ଦେଖାଉଥିଲେ, ଲାଇନ୍ କେମିତି ଲାଗିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର, ଲୋକମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି। ଏଠି ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି। ଆଜି 25 ମେ ଯେତେବେଳେ ଭୋଟ ହେଉଛି, ଦେବଗଡ଼ ଭୋଟ ଦେଉଛି, ସେଠିକାର ବାସିନ୍ଦା ଭୋଟ ଦେଉଛନ୍ତି। ଲାଇନ୍ରେ ଆମେ ଦେଖୁଛୁ କିଭଳି ଭାବରେ ବୁଢ଼ା ବାପା ମଧ୍ୟ ଆସିଛନ୍ତି, କୋଉଠି ମା ମଧ୍ୟ ଠିଆ ହେଇଛନ୍ତି ଲାଇନରେ ଏବଂ ଯେଉଁମାନେ ଧୀରେ ବର୍ତ୍ତମାନ ବା ଏଇ କିଛି ଦିନ ତଳେ ବା ଏଇ କିଛି ମାସ ଭିତରେ ସାବାଳକ ସାବାଳିକା ବନିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ। ନୂଆ ନୂଆ ଭୋଟର ମଧ୍ୟ ସାମିଲ ହେଇଛନ୍ତି ଗଣତନ୍ତ୍ରର ମହାପର୍ବରେ। ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଆଉ ଭୋଟ ଦେଉଛି ଓଡ଼ିଶା, ଦେବଗଡ଼ ମଧ୍ୟ ସାମିଲ ହେଉଛି। ଆଜି ଓଡ଼ିଶାର 6 ଲୋକସଭା ଆସନରେ ଭୋଟ ହେଉଛି। ଏ ସମସ୍ତ ଆସନର ଫଳାଫଳ ତ ଏକା ସାଙ୍ଗରେ ଜୁନ୍ 4ରେ ବାହାରିବ। ଆଉ ଓଡ଼ିଶାର 42 ବିଧାନସଭା ଆସନରେ ଭୋଟ ହେଉଛି, ତା ଭିତରେ ଦେବଗଡ଼ର କଥା ମଧ୍ୟ ରହିଛି। ଆମେ ଯେମିତି କହୁଥିଲେ, ଦେବଗଡ଼ ସମ୍ବଲପୁର ଲୋକସଭା କ୍ଷେତ୍ର ମଧ୍ୟରେ ରହିଛି ଆଉ ଏ ସମ୍ବଲପୁର ଅନ୍ତର୍ଗତ ବା ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଦେବଗଡ଼ରେ ମଧ୍ୟ ଆଜି ଗାୟତ୍ରୀ ଭୋଟ ହେଉଛି। ଆମେ ଦେଖାଉଥିଲେ, ତା ପୂର୍ବରୁ ଗୋଟେ ଚିତ୍ର ମଧ୍ୟ ଆସୁଥିଲା, ବଦ୍ରୀନାରାୟଣ ପାତ୍ର ମଧ୍ୟ ଭୋଟ ଦେବା ପାଇଁ ଲାଇନରେ ଛିଡ଼ା ହେଇଥିଲେ। ଯଦି ସେ ଚିତ୍ରଟି ଥିବ, ଆମେ ଆଉ ଥରେ ତାକୁ ଦେଖେଇ ପାରିବା। ବଦ୍ରୀ ସାର୍, ଯିଏ ସେଠି ସାର୍ ଭାବରେ ପରିଚିତ ଆଉ ପିଲାଦିନେ ପିଲାମାନଙ୍କୁ, ଅନେକ ପିଲାଙ୍କୁ ପାଠ ମଧ୍ୟ ପଢ଼େଇଛନ୍ତି, ତଳ ଦିନରେ ରାଜନୀତିରେ ଲମ୍ବା ସମୟ ଧରି ଅଛନ୍ତି, ଲମ୍ବା ଅଭିଜ୍ଞତା ରହିଛି। ଇଏ ହେଉଛନ୍ତି ବଦ୍ରୀନାରାୟଣ ପାତ୍ର, ଯିଏ ଆପଣ ଦେଖିବେ ଘସିପୁରା ବିଧାନସଭା କ୍ଷେତ୍ରରୁ ଲଗାତାର ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ଏଥର ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ସେ ଲାଇନରେ ଛିଡ଼ା ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆଉ ସମ୍ପୃକ୍ତ କ୍ଷେତ୍ରରେ ଆମେ ମହିଳାଙ୍କର ଚିତ୍ର ଦେଖୁଛୁ, ଭୋଟରମାନଙ୍କର ଚିତ୍ର ଦେଖୁଛୁ, କେମିତି ଲମ୍ବା ଲାଇନ ଲାଗିଛି। ଗାୟତ୍ରୀ, ଖରା ବଢୁଛି, ତା ଭିତରେ ବି ଉତ୍ସାହ ଅଛି।
ନିହାତି, କାରଣ ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା ଅବିନାଶ, ଆମେ ଦେଖିଛେ ଜାତୀୟ ସ୍ତର ଅପେକ୍ଷା ଓଡ଼ିଶା ଭୋଟରମାନେ କେତେ ସଚେତନ ଅଛନ୍ତି। ପ୍ରଥମ, ଦ୍ୱିତୀୟ, ଯେମିତି ବଦ୍ରି ପାତ୍ରଙ୍କ କଥା କହୁଛନ୍ତି, ଜଣେ ଟାଣୁଆ ନେତା, ଆଉ ସବୁବେଳେ ଆମେ ଦେଖୁ କି ଭୋଟର କିଭଳି ଭାବେ ତାଙ୍କୁ ସବୁବେଳେ ପସନ୍ଦ କରିଛନ୍ତି ଆଉ ଭୋଟ ମାଧ୍ୟମରେ ତାଙ୍କୁ ଜିତେଇଛନ୍ତି। ଏଥର ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, କିନ୍ତୁ ଲମ୍ବା ଲାଇନ୍ର ଦୃଶ୍ୟ କହୁଛି, ଗୋଟେ ସଂକେତ ଦେଉଛି କି ଏଥର ମଧ୍ୟ ଭଲ ରେଜଲ୍ଟ ହେବ ବା ଭଲ ପ୍ରତିଶତ ଆସିବ। ପ୍ରଥମ, ଦ୍ୱିତୀୟ ପାଳି ଦେଖିଛେ, ତୃତୀୟ ପାଳିରେ ମଧ୍ୟ ସମାନ ସ୍ଥିତି ବା ତାଠୁ ଅଧିକ ରହିପାରେ। ଯଦି ଯେତେ ଅଧିକ ରହିବ, ସେତେ ଆମେ ଜାଣିବା କି ଲୋକମାନେ କିଭଳି ଭାବେ ମାଇଣ୍ଡସେଟ୍ କରିଛନ୍ତି କି ସେମାନେ ନିର୍ଦ୍ଧାରଣ କରିବେ ବା ସେମାନେ ନିର୍ଣ୍ଣୟ କରିବେ, ସେମାନେ ନିର୍ଣ୍ଣାୟକ ହେବେ। ଏ ଭିତରେ କିନ୍ତୁ ଆମେ ଦେଖୁଛୁ ପ୍ରାର୍ଥୀମାନେ ମଧ୍ୟ ବାହାରକୁ ଆସୁଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯେଉଁମାନେ କସରତ କରିଛନ୍ତି। ତା ଛଡ଼ା ଆମେ ଦେଖୁଛୁ ଭୋଟରଙ୍କ ଲମ୍ବା ଲାଇନ୍ର ଚିତ୍ର।